ମଣି, ଦେଖୁଛଟି ନିୟମ କେମିତି କ'ଣ ଅମାନ୍ୟ ହେଲା? ଯିଏ ଯାହାକୁ ଚଉଦପା, କାହାକୁ କହିବା, ଏଠି ତ ସବୁ ଗୋସାପା। ଦେଖୁଛଟି, ଶ୍ରୀମନ୍ଦିର ଭିତରେ ମୋବାଇଲ ମାଳକୁ ମାଳ। ହଁ, ଭରା ମୋବାଇଲ। ଇଏ ପୁଣି ଖାଲି କଥା କୁହା କି କଥା ଶୁଣା ମୋବାଇଲ ନୁହେଁ, ପୁରା ସ୍ମାର୍ଟ ଫୋନ, ମାନେ ସିଲଟ। ଫଟୋଠୁ ଆରମ୍ଭ କରି ବେପାର ବଣିଜ ସବୁ ଆରି ଭିତରେ ନୋଡ଼। ମାଲିକ, ସେବାୟତ ମାନେ ସିଲଟ ଧରିକି ଗାରେଇ ପକଉଛନ୍ତି। ଅଣ୍ଟିରେ ଖୋସିଛନ୍ତି, ଯେତେବେଳେ ନୋଡ଼ା କାମରେ ନଗେଇ ଦଉଛନ୍ତି। ହେଇ ଦେଖୁନ, ଏ ମାମୁଁମାନଙ୍କୁ ଟିକେ ଦେଖ, ସେମାନେ ବି କାମରେ ନାଗି ପଡ଼ିଛନ୍ତି। ହଁ ମଣି, ଇଏ ଆମ ଶ୍ରୀମନ୍ଦିରର ସୁରକ୍ଷା କାହାଣୀ। ଏଠି ସବୁ ଖୋଲା ମେଲା, ମାନେ ଫୁଲ ଟାଇଟ୍ ଫୁଲ ଢିଲା। ମାଲିକ, ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ବାରଣ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ମନ୍ଦିର ଫାଟକ ପାଖରେ ଲେଖା ହେଇଛି। ହଁ, ଯାତ୍ରୀଙ୍କୁ ତନଖି କରାଯାଉଛି, ହେଲେ ମଝିରେ ମଝିରେ ଗଳା ବାଟ ଦେଖିକି ମୋବାଇଲ ଭିତରକୁ ଯାଉଛି। ହଁ, ଭିତର ଦୃଶ୍ୟ ଭାଇରାଲ ହେଉଛି। ହଁ ପେରା, ମାନେ ମନ୍ଦିରର ସୁରକ୍ଷା ପ୍ରତି ଇଏ ଗୋଟେ ବଡ଼ ବିପଦ ନା ନାଇଁ? ହେଲେ ମଣି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସିଏ ସେବା ପୂଜା ହଉ କି ସୁରକ୍ଷା, ସେମାନେ ଯଦି ନିୟମ ଭାଙ୍ଗିବେ ତାହେଲେ କାହାକୁ କହିବା କହିଲ? ନା କହୁନ ମଣି, ସେବାୟତ ହୁଅନ୍ତୁ କି ଅଣସେବାୟତ କି ସୁରକ୍ଷାକର୍ମୀ କିମ୍ବା ଯାତ୍ରୀ ଗୁମାସ୍ତା, ସମସ୍ତେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ଧରି ବୁଲୁଛନ୍ତି। ପୁରା ଚକର କାଟୁଛନ୍ତି। ଅସଲରେ ନିୟମଟା ହେଲା ଖାଲି ଭକ୍ତ ନୁହେଁ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇକି ଯାଇପାରିବେନି ସେବାୟତ ସୁରକ୍ଷାକର୍ମୀ। ମାଲିକ, ନିୟମ ମୁତାବକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, SP ଓ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କେବଳ ଦେଉଳ ଭିତରକୁ ମୋବାଇଲ ନେଇପାରିବେ। ହେଲେ ଏଠି ଅନ୍ୟମାନେ ନେଉଛନ୍ତି। ତମକୁ ତ ସବୁ ଦେଖେଇଲୁ ନାଇଁ? ମାଲିକ, କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।